ଶହ ଶହ କାନ୍ଦି କଦଳୀ ସାଙ୍ଗକୁ ହଜାର ହଜାର ଲୋକଙ୍କ ପାଲା ସାଜିଛି ଆକର୍ଷଣ। ହଁ ଦର୍ଶକ ବନ୍ଧୁ, ଧୀରେ ଧୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋପ ପାଉଥିବା ବେଳେ କଟକ ଖନ୍ଦୋଳ ଗ୍ରାମରେ ପାଲାର ଆନନ୍ଦ ନେଉଛନ୍ତି ହଜାର ହଜାର ଦର୍ଶକ। କଟକ ଜିଲ୍ଲା ତଥା ନିଆଳି ନିର୍ବାଚନ ମଣ୍ଡଳୀର ହରିଅନ୍ତା ଖନ୍ଦୋଳଠାରେ ରହିଛି ଏପରି ନିଆରା ପାଲା ଅନୁଷ୍ଠାନ। କାହିଁ କେଉଁ ଆବାହମାନ କାଳରୁ ଚୈତ୍ର ମାସ ଶେଷ ସପ୍ତାହରେ 5 ଦିନ ଧରି ଅନୁଷ୍ଠିତ ହୁଏ ଏହି ବାଦୀପାଲା। ହଜାର ହଜାର ଦର୍ଶକ, ଦୋକାନ ବଜାର, ଯାତ୍ରା ବା ମେଲଣର ଭ୍ରମ ସୃଷ୍ଟି କରେ ଏହି ପାଲା। ଶହ ଶହ କାନ୍ଦି, ପାଚିଲା କଦଳୀ ପାଲାର ମୁଖ୍ୟ ଆକର୍ଷଣ ସାଜିଥାଏ। ମାନସିକ କରି ଶ୍ରଦ୍ଧାଳୁ କାନ୍ଦି କାନ୍ଦି ଏ କଦଳୀ ସତ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥାନ୍ତି। 5 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ପାଲା ଆଗାମୀ ବର୍ଷଠାରୁ 7 ଦିନ ଧରି ଅନୁଷ୍ଠିତ ହେବାର ନିଷ୍ପତ୍ତି ନେଇଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। ଓଡ଼ିଶା ପାଲା ଜଗତର ନାମୀ ଦାମୀ ଗାୟକଙ୍କ ଦ୍ୱାରା ଏଠାରେ ପାଲା ମଞ୍ଚସ୍ଥ ହୁଏ। ପାଲା ସରିଲେ କଦଳୀ ଶିରଣୀ କରି ହରିଅନ୍ତା ପଞ୍ଚାୟତ ପ୍ରତି ଘରେ ଘରେ ବଣ୍ଟା ଯାଇଥାଏ। ଏଭଳି ପାଲା ଦେଖିଲେ ଏବେ ବି ବିଦର୍ଭ ପାଲା ଉଜ୍ଜୀବିତ ଥିବା ପରି ମନେ ହୁଏ। ନିଆଳିରୁ ଆକାଶ କୁମାର ପାଢ଼ୀଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମୋ ଟାଇମ୍ ଯାଉଛି। ମୁଁ ପାଲା ଗାୟକ ଚନ୍ଦ୍ରଶେଖର ପାଢ଼ୀ, ସ୍ୱର ବାଲେଶ୍ୱର।
ଆଜି ଆପଣ ପାଲା କୋଉଠି ଗାଉଛନ୍ତି? କଣ ଏ ଅନୁଷ୍ଠାନ ଆ ଭିତରେ କଣ?
ଇଏ ସଂସ୍କୃତି ସମ୍ପନ୍ନ ପଲ୍ଲୀ, ଇଏ ହେଉଛି ଖନ୍ଦୋଳ ଗ୍ରାମ, ଖନ୍ଦୋଳ ମୌଜାର ଏକ ନିଆରା ଅନୁଷ୍ଠାନ। ବର୍ତ୍ତମାନ ପାଲାରେ, ବର୍ତ୍ତମାନ ଯାତ୍ରା ଦୁନିଆରେ ଲୋକ ମେଲୋଡ଼ି ଦେଖିକି ଫେରିଲା ବେଳେ ଆପଣ ଦେଖିଦିଅନ୍ତୁ, ହଜାର ହଜାର ସଂଖ୍ୟାରେ ଦର୍ଶକମାନେ, ଜ୍ଞାନୀଗୁଣୀ ପଣ୍ଡିତମାନେ 5 ରାତି ଧରି ଏକତ୍ରିତ ହେଉଛନ୍ତି। ଇଏ ହେଉଛି ପାଲା ଜଗତ ପାଇଁ ଏକ ନିଆରା ବାର୍ତ୍ତା।
ନମସ୍କାର, ମୁଁ ଅଶୋକ ସ୍ୱାଇଁ, ଖଣ୍ଡୋଳ ପାଲା ଅନୁଷ୍ଠାନ, ହରିଅନ୍ତା ଗ୍ରାମ ପଞ୍ଚାୟତ, ଆମର କଟକ ଡିଷ୍ଟ୍ରିକ୍ଟ ନିଆଳି ନିର୍ବାଚନ ମଣ୍ଡଳୀ। ଆଉ ବେଶୀ କହିଲେ ଆମର ପୂର୍ଣ୍ଣଘରରୁ 10 କିଲୋମିଟର, ୱାଟର ପାର୍କ ଛକରୁ 3 କିଲୋମିଟର।
ମୋ ନାଁ ମନୋରଞ୍ଜନ ପଣ୍ଡା। ମୁଁ ଏ ଗାଁ ପାଖର ଗାଁର ଭକ୍ତ। ମୁଁ ପ୍ରତି ଏ ଅନୁଷ୍ଠାନ 67 ବର୍ଷ ହବ ଅନୁଷ୍ଠାନ ଚାଲିଛି। ମୁଁ ପ୍ରତିବର୍ଷ ପାଲା ଦେଖିବାକୁ ଆସେ। ଏ ପାଲାର ମହତ୍ଵ ଆମର।